ବଲାଙ୍ଗୀର ବନ୍ଧର ପଲିଟିକ୍ସ ଭିତରେ ଗଲା କାଲି ଏକ୍ସିଡେଣ୍ଟକେ ନେଇ ରାଜନୀତି ଜୋର। ଏକ୍ସିଡେଣ୍ଟରେ ଚାଲିଗଲା ମାର ଆର୍ ଝିର ଜୀବନ। ହେଲେ ମୁହାଁମୁହିଁ ବିଜେଡି କଂଗ୍ରେସ। ରାଜନୀତି ଉପରକେ ଯାଇ ଏକ୍ସିଡେଣ୍ଟ ନେ ଜୀବନ ଯାଇଥିବାର ମା ଝି ଆଖି ଦାନ କରି ଦେଇଛନ୍ ମାନବିକତାର ପରିଚୟ। ହେଲେ ନେତାଙ୍କର ସହାନୁଭୂତି କମ, ରାଜନୀତି ଅତକା। ପୁରା ଘଟଣାକେ ନେଇ ଦେଖୁନ୍ ଆମର ସ୍ପେଶାଲ ରିପୋର୍ଟ, ମଲାଦିହି ଶିଖାଲା ମାନବିକତା।
ମୋର ଜୀବନ ଦୁଇଟା ଥିଲେ ଆଜ୍ଞା। ପାଟନାଗଡ଼ ଜବାହରଲାଲ କଲେଜରେ ପଢୁଥିଲେ। ତାର ବିହାର ପ୍ରସ୍ତାବ ହେଲା ମୁଇଁ ବନ୍ଦ କରିଦେଇଥିଲି ତାଙ୍କର ପଢା।
ଏକଲା ହେଇଯାଇଛନ୍ ବାପା। ସାତ ଜନମର ସାଥୀ ସାଙ୍ଗେ ଲାଡଲି ଝି ବି ଚାଲିଗଲା। ଏକ୍ସିଡେଣ୍ଟ ନେଇଗଲା ମା ଆର୍ ଝିର ଜୀବନ। ଗୁଟେ ଜୁଇନେ ଜଳିଲେ ଦୁଇ ଜନ। ବଲାଙ୍ଗୀର ତଲପାଲି ପଡ଼ାର ଧରମ ନାଗ ତାଙ୍କର ଦୁଇ ପୁଅ, ଝି ଆର୍ ସ୍ତ୍ରୀ କେ ନେଇ ସୁଖର ସଂସାର ଥିଲା। ହେଲେ ଗଲା କାଲି ମା କେ ଝି ସ୍କୁଟିନେ ଛାଡ଼ି ଯିବାର ସମୟାନେ ଟ୍ରକ୍ ଏକ୍ସିଡେଣ୍ଟରେ ଚାଲିଗଲା ଦୁହିଁଙ୍କର ଜୀବନ। ଝି କଲେଜନେ ପଢୁଥିବାର ବେଲେ ବିହାଘର ଠିକ୍ ହେଇଥିଲେ ଭିଲ୍ ପାଠ ପଢବାରନୁ ଲେଟ୍ ହେଉଥିଲା ବିହାଘର। ଟ୍ରକ୍ ଧକାନେ ସଂସାର ଉଜୁଡ଼ି ଯାଇଥିବାର ବେଲେ ଦୁଃଖେ କଷ୍ଟେ ଛଟପଟ ହେଉଥିବାର ସମୟାନେ ମାନବିକତା ଦେଖେଇଛନ୍ ନାଗ ପରିବାର। ପୁରା ପରିବାରର ନିଷ୍ପତ୍ତି ପରେ ମୃତ ମା ଆର୍ ଝି ଆଖି ଦାନ କରିଛନ୍। ମୋର୍ ଝି ଆର୍ ସ୍ତ୍ରୀ ତ ନାଇନ, ହେଲେ ତାଙ୍କର ଆଖିରେ ଆଉ କିଏ ଦୁନିଆ ଦେଖିପାରୁ ବୋଲି ଧରମନାଗ କହିବାର ସାଙ୍ଗେ କିଲର ଟ୍ରକ୍ କେ ନେଇ ଅତକା ତଦନ୍ତ ହେଉ ଆର୍ ଡ୍ରାଇଭର ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଦାବି କରିଛନ୍। ସେଆଡେ କ୍ଷତିପୂରଣ ଦାବି କରିଛନ୍ ସ୍ଥାନୀୟ ବାସିନ୍ଦା।
ମୋର ମିସେସଟା ସମଲେଶ୍ୱରୀରେ କାମ କରୁଥିଲି ଆଉ ଝିଅଟା ସକାଳୁ ନେଇ ଛାଡୁଥିଲା। ସେ ଟ୍ରକଟା ପିଟି ଦେଲା, ତାପରେ ଚପେଇ ଦେଲା, ପଲେଇ। ଟ୍ରକ୍ ସିଜ୍ କରିକି ଟ୍ରକ୍ ମାଲିକକେ ବି ଏଇଟା କରବାର କଥା, ଟ୍ରକ୍ ଡ୍ରାଇଭରକେ ବି ପୁରା କଠୋର କଠୋର ସଜା ହେବାର। ମୋର ଝିଅ ହଉ କି ମୋର ମିସେସର କାହା ଗୋଟେ ଲାଗବା ବୋଲେ ସେଟା ଭଲ ହେବା ବୋଲିକରି ମୁଇଁ ନିଜେ ଏକା ଚକ୍ଷୁଦାନ କଲି।
ତାର ଲାଇସେନ୍ସ ବି ସେ ତାର ଅଛି କି ନାଇଁ କିଏ ଜାନେ, ଆଉ ସେ ଟ୍ରକର କାଗଜପତ୍ର ସେ ଟ୍ରକକେ ଦେଖିଲେ ଜଣା ପଡୁଛି ତାର କାଗଜପତ୍ର ଟୋଟାଲି ନାଇଁ ଥିବା ବୋଲି। ଯେନ୍ ପ୍ରକାର ତାମାନେ ଦୁଃଖୀ ହେଲେ ସେଟା କିଏ ଭରିପୂରଣ କରି ନେଇ ପାରନ୍। ହଁ, ମୋର ଝିଅର ଚକ୍ଷୁ ମୁଇଁ ଯଦି ଦେମି କି ମୋ ସ୍ତ୍ରୀ ଚକ୍ଷୁ ଦେମି ବୋଲେ କାହାର ଆଖିରେ ଲାଗିଲେ ମୁଁ ସେଟା ଖୁସି ହେମି ବୋଲିକିରି ସେ ଚକ୍ଷୁଦାନ କଲେ।
କାଲି ଟ୍ରକ୍ ଏକ୍ସିଡେଣ୍ଟରେ ସିସିଟିଭି ଦୁରୁସ୍ତ ଦେଖିଲା ପରେ ରାଜନୀତି ଜୋର ଧରିଛେ। କଂଗ୍ରେସ ଜାଗା ଉପରେ ପହଞ୍ଚି କରି ଏକ୍ସିଡେଣ୍ଟ ଲାଗି ପୌର ସଂସ୍ଥାର ବନ୍ଧର ମାଟି ଖୋଲବାର କେ ଦାୟୀ କରିଥିବାର ବେଲେ ଗୁଟେ ଭିନ୍ନ ପ୍ରତିବାଦ କରି ବେଲବୁଡ଼େ ମାସ୍କ ବାଣ୍ଟିଥିଲେ। ଆର୍ ପୌର ସଂସ୍ଥା ବିରୋଧ ନେ ଭିଲ୍ ଥାନାନେ ଅଭିଯୋଗ କରିଛେ। ସିସିଟିଭି ଚେକ୍ କଲା ପରେ ଟ୍ରକ୍ କେ ଜବତ କରି ଡ୍ରାଇଭର କେ ଅଟକ ରଖିଛେ ପୁଲିସ। ଟ୍ରକର ବୀମା ନାଇଁ ଥାଇ କରି ରୁଡ଼େ କେନ୍ତା ଚାଲିଛେ ବୋଲି ପ୍ରଶ୍ନ କରବାର ସାଙ୍ଗେ ଇଟା ପ୍ଲାନିଂ ମର୍ଡର ବୋଲି ଅଭିଯୋଗ କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛେ ବିଜେଡି। ଇ ସବୁ ଭିତରେ ପୁଲିସର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
କାମ ଚାଲିଛେ ବନ୍ଧମାନ, ତାର ମାଟି ଯେନ୍ ଯାଉଛେ ସବୁ ରୋଡରେ କାଦ ହେଇଯାଉଛେ। ଆଗରୁ ଆମେ ଜଣାଲା ପରେ ବି ମ୍ୟୁନିସିପାଲିଟି ଅଫିସର କି ଚେୟାରମ୍ୟାନ ରୋଡ ସଫା ନାଇଁ କଲେ। ମା ଝିଅ ଯାଉଥିଲେ ଆଉ କାଦରେ ସ୍ଲିପ୍ ହେଇକରି ଗାଡ଼ି ଭିତରକେ ଢୁକିଗଲେ। ମା ଝିଅର ଆଜି ଜୀବନ ଗଲା। ସେଥିର ଲାଗି ମ୍ୟୁନିସିପାଲିଟି ଫୁଲ ଦାୟୀ, ବଲାଙ୍ଗୀର ଇଓ ଦାୟୀ, ବଲାଙ୍ଗୀର ଚେୟାରପର୍ସନ ଦାୟୀ ଆଉ ବଲାଙ୍ଗୀର ଜିଲ୍ଲାପାଳ ବି ଦାୟୀ।
ଯେନ୍ ଗାଡ଼ି ଦୁର୍ଘଟଣା ଘଟିଛେ ସେ ତାର ଆମେ ଶୁଣବାର୍କେ ପାଇଲୁ ତାର ଫିଟନେସ୍ ନାଇନ, ଇନ୍ସୁରାନ୍ସ ନାଇନ, ରେଜିଷ୍ଟ୍ରେସନ ନାଇନ, ପରମିଟ୍ ନାଇନ, ବହୁତ ପୁରୁଣା ଗାଡ଼ି ହେ। ତ ସେନ୍ତା ଗାଡ଼ି ଆଜି ବଲାଙ୍ଗୀର ଜିଲ୍ଲା ରାଜରାସ୍ତାରେ ବହୁତ ଚାଲିଛେ। ସେନ୍ତା ଗାଡ଼ି ଯେତେ ଅଛି ସେଟାକେ ଜବତ କରାଯାଉ, ସେମାନଙ୍କ ଫିଟନେସ୍ ଇନ୍ସୁରାନ୍ସ ସବୁ ଯାଞ୍ଚ କରାଯାଉ, ତାପରେ ରାଜରାସ୍ତାକେ ଛଡ଼ାଯାଉ। ଯେନ୍ ଡ୍ରାଇଭର, ଯେନ୍ ମାଲିକ ଆଉ ଯେନ୍ ଗାଡ଼ି ଇନଭଲ୍ଭ ଅଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଗାଡ଼ିକେ ସିଜ୍ କରାଯାଉ, ମାଲିକକେ ଆଉ ଡ୍ରାଇଭରକେ ପୁରା କାଠଗଡ଼ାରେ ଠିଆ କରିକି ପୁରା ଜେଲକେ ଦିଆଯାଉ।
ଦୁର୍ଘଟଣାରେ ମା ଝିର ଜୀବନ ଗଲା। ଆଁଖ ଦାନ କରିକରି ମାନବିକତା ଦେଖାଲେ ପରିବାର। ହେଲେ ଘଟଣାକେ ନେଇକରି ମୁହାଁମୁହିଁ କଂଗ୍ରେସ ଆର୍ ବିଜେଡି। ବିଡ଼ମ୍ବନା, ସହାନୁଭୂତି କମ, ରାଜନୀତି ଅଏତକା। ବଲାଙ୍ଗୀରରୁ ଘଟେଶ୍ୱର ଆର୍ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।